ସାମ୍ନାକୁ ଆସିଲା ବଡ଼ ଖବର। ଫିଲ୍ମ ସୁଟିଂ ବେଳେ କାଠଯୋଡ଼ିରେ ବୁଡ଼ି ଯାଉଥିଲେ ଓଡ଼ିଆ ଅଭିନେତା ଓ ଅଭିନେତ୍ରୀ, ବଞ୍ଚାଇ ଦେଲେ ସହକର୍ମୀ। ଅନେକ ସମୟରେ ଫିଲ୍ମ ସୁଟିଂ ସମୟରେ କିଛି ଅଘଟଣ ଦେଖିବାକୁ ମିଳିଥାଏ। ତେବେ ନିକଟରେ ଓଡ଼ିଆ ଫିଲ୍ମ ସୁଟିଂ ବେଳେ ଘଟିଥିଲା ଏପରି ଏକ ଦୃଶ୍ୟ, ବଡ଼ ଅଘଟଣ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଓଡ଼ିଆ ଫିଲ୍ମ ସୁଟିଂ ବେଳେ ଘଟିଥିଲା ଏପରି ଏକ ଅଘଟଣ। ସୁଟିଂ ସମୟରେ ଫିଲ୍ମରେ ଅଭିନେତା ଅଭିନେତ୍ରୀ ପାଣିରେ ବୁଡ଼ି ଯାଉଥିଲେ, ମାତ୍ର ସମୟରେ ସହକର୍ମୀମାନେ ସେମାନଙ୍କୁ ଉଦ୍ଧାର କରିଥିଲେ। ସୂଚନା ମୁତାବକ, ଯବାନମାନେ ସଂଘର୍ଷ ଭରା କାହାଣୀକୁ ନେଇ ଓଡ଼ିଆ ଫିଲ୍ମ ଅପରେସନ୍ ସୁଟିଂ ଚାଲିଥିଲା। କଟକର ଆଠଗଡ଼ ଅଞ୍ଚଳରେ ଫିଲ୍ମର ଅଭିନେତାକୁ ବ୍ରିଜ୍ ଉପରେ ନଦୀକୁ ଡେଇଁବାକୁ ପଡ଼ିବାକୁ ଅଭିନେତା ପାଣିକୁ ଡେଇଁଥିଲେ। ଫିଲ୍ମର ମୁଖ୍ୟ ନାୟକ ଶ୍ରେୟାଂଶ ଓ ନାୟିକା ଭୂମିକା ଦାସ ଏଥିରେ ଗୁରୁତର ହୋଇଥିବା ବେଳେ ଫିଲ୍ମକୁ କିଛି ସମୟ ପାଇଁ ବନ୍ଦ କରିବାକୁ ପଡ଼ିଥିଲା। ଫିଲ୍ମରେ ଏକ ଷ୍ଟଣ୍ଟ ସିନ୍ର ସୁଟିଂ ଚାଲିଥିଲା ବେଳେ କାଠଯୋଡ଼ି ବ୍ରିଜ୍ ଉପରେ ଚାଲିଥିଲା ଏକ। ଏହି ସମୟ ହଠାତ୍ ଶ୍ରେୟାଂଶ ନଦୀର ପ୍ରମୁଖ ସ୍ରୋତରେ ଭାସି ଯାଉଥିଲେ। ମାତ୍ର ସଠିକ୍ ସମୟରେ ଫିଲ୍ମର ଅନ୍ୟ ସହକର୍ମଚାରୀମାନେ ତାଙ୍କୁ ଜଳର ଉଦ୍ଧାର କରିଥିଲେ। ଏହାପରେ ଡାକ୍ତର ତାଙ୍କର ଚିକିତ୍ସା ପରେ ସେ ସୁସ୍ଥ ହୋଇଥିଲେ। ଶ୍ରେୟାନ ଭଲ ଭାବେ ପହଁରା ଜାଣିନଥିଲେ, ନଦୀର ପ୍ରମୁଖ ସ୍ରୋତର ପାଣି ନେଇଥିଲା। ସେହିପରି ଫିଲ୍ମର ମୁଖ୍ୟ ନାୟିକା ଭୂମିକା ଦାସ ଆହତ ହେବା ସହ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ପରେ ସେ ସେଟ୍କୁ ଫେରି ସୁଟିଂ ଜାରି ରଖିଥିଲେ।